ଆଜି ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରଚିତ ପ୍ରେମ ସୁଧାନିଧି, ସେ ପ୍ରେମ ସୁଧାନିଧିର ଚତୁର୍ଦ୍ଦଶ ଛାନ୍ଦ ଆଲୋଚନା କରିବା। ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ମାଜି, ଚାହିଁ କୁମର କାତର, ଲେଖି ଆରମ୍ଭିଲା ବସି ବିନୟ ପତର। ନିଶ୍ଚିତ ଭାବରେ ଏଠାରେ କୁହାଯାଇଛି ଦର୍ପକ ଦର୍ପଣ ଅର୍ଥ କାମଦେବ ଶରତଚନ୍ଦ୍ର। କାତର ଅର୍ଥ କଣ? ଦୁଃଖିତ ବା ବିହ୍ୱଳ କୁହାଯାଇଛି। ଆଉ ପତର ଅର୍ଥ କଣ? ପତ୍ର ବା ଲେଖା, ଆମେ ଯୋଉ ଚିଠି କହିଥାଉ, ଚିଠି, ତାକୁ ପତର ବୋଲି କୁହାଯାଇଛି। ସରକାରାଳରେ କାମଦର୍ପଣକୁ ମାଜିଲା ପ୍ରାୟ କାମ ଉଦ୍ଦୀପକ ନିର୍ମଳ ଚନ୍ଦ୍ରମଣ୍ଡଳ ଆକାଶରେ ପ୍ରକାଶିତ ହେଲା। ରାଜପୁତ୍ର ସେଇ ଶରତ କାଳରେ ଚନ୍ଦ୍ରଙ୍କୁ ଦେଖି ଦୁଃଖିତ ହୋଇ ବିନୟ ସୂଚକ ଚିଠି ଲେଖିବାକୁ ଆରମ୍ଭ କଲେ। ଜାନକୀ ବଲ୍ଲଭ ପଦ୍ମପାଦେ ଚିତ୍ତ ଥାଉ, ରାଜସୁତା ପ୍ରୀତି କୌଶଳାକୁ ଚିଟାଉ, ଏବେ ମରୁଅଛି ଝୁରି, ଦରିଦ୍ର ରତନ ପାଇ ହରାଇଲା ପରି। ନା, ନିଶ୍ଚିତ ଭାବରେ ଏଠାରେ କୁହାଯାଇଛି ଜାନକୀ ବଲ୍ଲଭ ଅର୍ଥ ରାମଚନ୍ଦ୍ର, ପ୍ରୀତି କୌଶଳା ଅର୍ଥ ପ୍ରୀତି ନିପୁଣ। ରାମଚନ୍ଦ୍ରଙ୍କ ପାଦରେ ଚିତ୍ତ ରଖି ସେ ପ୍ରୀତି ନିପୁଣୀ ରମଣୀ ପାଖକୁ ଚିଠି ଲେଖିଲେ, ମୁଁ ଦରିଦ୍ର ରତ୍ନ ପାଇଁ ତାଙ୍କୁ ହରାଇଲା ପ୍ରାୟ ଏବେ ଝୁରି ଝୁରି ମରୁଅଛି। ପ୍ରତି ଚକ୍ଷୁ ଯେଣୁ ହୋଇଛୁ ଅନ୍ତର, ଦିଶୁ ନାହିଁ କିଛି କାହିଁ ଆନ ପ୍ରତିକାର, ମୁହାଁ ଅନ୍ଧ ପ୍ରାୟେ ହୋଇ, ଅନୁକ୍ଷଣେ ଆକୁଳ ବଢୁଛି ପ୍ରାଣ ସହି। ପ୍ରତିଚକ୍ଷୁ ଅତ ପରଚକ୍ଷୁ, ଅନ୍ତରାର୍ଥ ଭିନ୍ନ, ପ୍ରତିକାର ଅର୍ଥ ଉପାୟ। ପ୍ରାଣସାଇ, ମୋହର ପରଚକ୍ଷୁ ତୁମ ପାଖରୁ ଭିନ୍ନ ହୋଇଥିବାରୁ କିଛି ଉପାୟ ଦିଶୁନାହିଁ। ପୁଣି କୁହାଯାଇଛି, ମୁଁ ନୂଆ ଅନ୍ଧପ୍ରାୟ ହେବାରୁ ସର୍ବଦା ବ୍ୟାକୁଳ ବଢୁଅଛି। ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ନା, ନିଶ୍ଚିତ ଭାବରେ ଏଠାରେ କୁହାଯାଇଛି କୁମୁଦିନୀ ଅର୍ଥ କଇଁ ଫୁଲ, ଅଭେଦ ଅର୍ଥ ଅଭିନ୍ନ। ନା, ସେ ଦୂରେ ଥିଲେ ହେଁ ପାଖରେ ଥିଲା ଭଳି ମନେ କରେ। ପୁଣି ଚନ୍ଦ୍ର ଓ କଇଁଫୁଲ ବହୁ ଦୂରରେ ଥିଲେ ସୁଦ୍ଧା ତାଙ୍କ ପ୍ରୀତି ହେଉଛି ଅଭିନ୍ନ, କାହିଁକି ନା ଯେତେ ଦୂରେ ଥିଲେ ମଧ୍ୟ ଯେ ଯାହାର ଆଉ ସେ ତାହାର ହିଁ ରହିବ। ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନାଖି ନୁହଇ ଆନ ବୃକ୍ଷ ନାମ ବିନା, ତେମନ୍ତ ମୁଁ ତୋର ସବୁଠାରେ ବୋଲାଉଛି ସୁନ୍ଦରୀ କୋୟର। କୋୟର ମାନେ କଣ? ଚାକର। ରେ ନବୀନା, ଯେଉଁ ଗଛର ପତ୍ର ଯେତେ ଦୂରେ ପଡ଼ିଥିଲେ ସୁଦ୍ଧା ତାହା ସେଇ ବୃକ୍ଷର ପତ୍ର ଭିନ୍ନ ଅନ୍ୟ ହୁଏ ନାହିଁ। ଏ ବନ୍ଧୁ, କିଛି ମୁଁ ତୋହର ସେହିପରି ସବୁଠାରେ ତୋର ଚାକର ବୋଲି ପରିଚୟ ଦେଉଅଛି।